ସାଂଗଠନିକ ପ୍ରକ୍ରିୟାକୁ ଉନ୍ନତ, ପ୍ରଭାବୀ ଓ ବ୍ୟବସ୍ଥିତ କରିବା ଲକ୍ଷ୍ୟରେ ଆଜି ବିଜେପି ପକ୍ଷରୁ ସ୍ଥାନୀୟ ଚାଉଡ଼ା କନଫରେନ୍ସ ହଲରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପି ରାଜ୍ୟ ମହିଳା ଉପସଭାପତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ। ପ୍ରଥମେ ମା ଭାରତୀ ପରମ ପୂଜନୀୟଙ୍କ ଫଟୋଚିତ୍ରରେ ଧୂପଦୀପ ଓ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ବିଜେପିର ପୂର୍ବତନ ସାଧାରଣ ସମ୍ପାଦକ ରମେଶ ପ୍ରଧାନ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଡକ୍ଟର ବିଶ୍ୱାଳ ଭାଜପାର ଇତିହାସ ଓ ବିକାଶ ଉପରେ କର୍ମୀମାନଙ୍କୁ ସଚେତନ କରାଇଥିଲେ। ଏହି ଶିବିରରେ ପ୍ରଶିକ୍ଷକ ଭାବେ ରାଜ୍ୟ ବିଜେପିର ଉପସଭାନେତ୍ରୀ ସୁକେଶୀ ଓରାମ, ଭାଜପାର ରାଜ୍ୟ ମୁଖପାତ୍ର ସତ୍ୟବ୍ରତ ପଣ୍ଡା, ପୂର୍ବତନ ସାଂସଦ ଅନନ୍ତ ନାୟକ, କାର୍ଯ୍ୟକାରିଣୀ ସଦସ୍ୟ ମୁରଲୀ ମନୋହର ଶର୍ମା ଯୋଗଦେଇ ରାଜ୍ୟ ରାଜନୀତିର ପୃଷ୍ଠଭୂମି, ବିଜେପିର ଭୂମିକା, ନିର୍ବାଚନ ପରିଚାଳନା କାର୍ଯ୍ୟ ପଦ୍ଧତି, ସଂଗଠନରେ କର୍ମୀଙ୍କ ଭୂମିକା, ରାଷ୍ଟ୍ରୀୟ ସୁରକ୍ଷା ସାମର୍ଥ୍ୟ ସହିତ ଆତ୍ମନିର୍ଭରଶୀଳ ହେବା, ବିଜେପିର ଇତିହାସ ଓ ବିକାଶ, ସାମାଜିକ ଗଣମାଧ୍ୟମର ପ୍ରଭାବ ଓ ଉପଯୋଗ ବିଷୟରେ କର୍ମୀମାନଙ୍କୁ ସଚେତନ କରାଇଥିଲେ। ମୋଦି ସରକାରଙ୍କ ଜନହିତକର କାର୍ଯ୍ୟକ୍ରମଗୁଡ଼ିକୁ ପ୍ରତି ଘରେ ପହଞ୍ଚାଇବାକୁ ଅତିଥିମାନେ କର୍ମୀମାନଙ୍କୁ ଆହ୍ୱାନ ଜଣାଇଥିଲେ। ଆଜି ଏକ ସମୟରେ ଭଣ୍ଡା, ବ୍ରହ୍ମପୁର, କରଞ୍ଜିଆ, ଚମ୍ପୁଆ ଓ ଗ୍ରାମୀଣ ମଣ୍ଡଳ ବସାସାହିଠାରେ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏହି ଅବସରରେ ଚମ୍ପୁଆ ମଣ୍ଡଳ ସଂଖ୍ୟାଲଘୁ ସେଲ୍ର ମହତାବ ଆଲମ, ବିନ୍ଦାରାମ, ରଞ୍ଜୟ ରାମ, ସଞ୍ଜୟ ଗିରି, ମିଡିଆ ସଂଯୋଜକ ଶାନ୍ତନୁ ଦାସ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ବିଭିନ୍ନ ସ୍ଥାନରୁ ପ୍ରାୟ 60ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।